ସମଲ ରେଙ୍ଗାଲିବୁଡ଼ି ଲୋକଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଓ କ୍ଷତିପୂରଣ ଦାବିରେ ପାଲଲହଡ଼ାରେ ଅର୍ଥନୈତିକ ଅବରୋଧ। ଆଜି ସକାଳ ୬ଟାରୁ ୮ଟା ପର୍ଯ୍ୟନ୍ତ ଲୋକେ ଅର୍ଥନୈତିକ ଅବରୋଧ କରିଥିଲେ। ଜାତୀୟ ରାଜପଥରେ ରାସ୍ତାରୋକ କରିଥିଲେ। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସମଲ ରେଙ୍ଗାଲିବୁଡ଼ି ଅଞ୍ଚଳ ପାଇଁ ଥଇଥାନ, ନିଯୁକ୍ତି ଓ କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ଆଜି ସହିତ ଆସନ୍ତା 24 ତାରିଖରେ ମଧ୍ୟ ଏଭଳି ପ୍ରତୀକ ଧର୍ମଘଟ କରାଯିବ ବୋଲି ବୁଡ଼ି ଅଞ୍ଚଳ ନେତା ଚେତାବନୀ ଦେଇଛନ୍ତି।
ଅର୍ଥନୈତିକ ଅବରୋଧର ନିଷ୍ପତ୍ତି ନେଇ ଇଏ ଆନ୍ଦୋଳନ ଆରମ୍ଭ ହେଇଛି। ତ ଆମେ ବି ଦାବି କରୁଛୁ ସରକାରଙ୍କ ପାଖରେ। ଏଥିରେ ଯାହା ଆମେ ଜାଣିବାକୁ ପାଉଛୁ, ବ୍ୟୁରୋକ୍ରାଟ ହିଁ କିଛି ବାଧକ ହେଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୃଷ୍ଣ କୁମାର। କୃଷ୍ଣ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ରାସ୍ତାରୋକ ଯେଉଁ ସ୍ଥାନୀୟ ଲୋକମାନେ କରିଥିଲେ, ବିସ୍ଥାପିତମାନେ, ବର୍ତ୍ତମାନ ରାସ୍ତାରୋକ ହଟିଯାଇଛି, କିନ୍ତୁ ପୁଣି ଚେତାବନୀ ଦେଇଛନ୍ତି ଯେ 24 ତାରିଖରେ ପୁଣି ପ୍ରତୀକ ଧର୍ମଘଟ ପାଇଁ ସେମାନେ ରାସ୍ତାକୁ ଓହ୍ଲାଇବେ।
ହଁ ମଧୁ, ପାଲଲହଡ଼ାରେ ଏଇଟା ତ ରେଙ୍ଗାଳି ବାସଚ୍ୟୁତଙ୍କୁ ଯୋଉ ପଇସା ମିଳିଥିଲା, ଯୋଉ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଯାହା ମିଳିଥିଲା, ସେଟା ପୁରାପୁରି ମିଳିନଥିଲା। ତାଙ୍କୁ ଅଧା ପନ୍ତରା ଦେଇକି ତାଙ୍କୁ ବିଦା କରିଦେଇଥିଲେ ସେତେବେଳକୁ। ଏବେ ତାଙ୍କର ରେଙ୍ଗାଳି ବୁଡି, ରେଙ୍ଗାଳି ଏବଂ ସମଲ ବୁଡିରେ ଯୋଉମାନେ ଅଛନ୍ତି, ଯୋଉମାନେ ସବୁ ଅଛନ୍ତି, ସେମାନଙ୍କର ଦାବି ହଉଛି ଯେ ସେମାନଙ୍କୁ ବିସ୍ଥାପିତ ଠିକ ଭାବରେ କରାଯାଇ ନାହିଁ, ଆଉ ତାଙ୍କର ଯୋଉ ସମସ୍ୟା ସବୁ, ସମସ୍ୟା ଗୁଡାକ ଏପର୍ଯ୍ୟନ୍ତ କରାଯାଇନି କି କ୍ଷତିଗ୍ରସ୍ତ କ୍ଷତିପୂରଣ ମଧ୍ୟ ସମ୍ପୂର୍ଣ୍ଣ ଦିଆଯାଇନାହିଁ। ସେଇ ଇଏ ନେଇକି ସେମାନେ ଆଜି କରିଛନ୍ତି ୬ଟାରୁ ୮ଟା, ପୁଣି 24 ତାରିଖ ଦିନ ପୁଣି ଦେଇଛନ୍ତି, ମେମୋରାଣ୍ଡମ ଦେଇଛନ୍ତି। 24 ତାରିଖ ଦିନ ପୁଣି ସେଟା ହବ। 24 ତାରିଖ ଦିନ ତା ବହୁଳ ପରିମାଣରେ ହବ। ତାକୁ କେଉଁଝର ପର୍ଯ୍ୟନ୍ତ ମଧ୍ୟ ସେମାନେ ନେବେ, କାହିଁକିନା ତା ଭିତରେ ଚକ୍ରଧର ପ୍ରୋଗ୍ରାମ ହଉଛି, ଚକ୍ରଧର ଡ୍ୟାମ ମଧ୍ୟ ଅଛି ତା ଭିତରେ। ତେଣୁ ଚକ୍ରଧର ଡ୍ୟାମକୁ ନେଇକି ସେମାନେ କେଉଁଝର ପର୍ଯ୍ୟନ୍ତ, ତାଳଚେର ପର୍ଯ୍ୟନ୍ତ, ତାଳଚେରରେ ଯୋଉ ଅଛି କଳକାରଖାନା ଗଢି ଉଠିଛି, ତାର କ୍ଷତିଗ୍ରସ୍ତ ପ୍ରଜା ସମସ୍ତଙ୍କୁ ମେଳିକରି 24 ତାରିଖ ଦିନ ବଡ ଧରଣର ହେବା ପାଇଁ ସେମାନେ ସୂଚନା ଦେଇଛନ୍ତି।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣ କିଛି ପ୍ରତିକ୍ରିୟା ନେଇଛନ୍ତି? ଆଜି ମଧ୍ୟ ସେମାନେ ଅର୍ଥନୈତିକ ଅବରୋଧ କରିଥିଲେ, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଆସନ୍ତା 24 ତାରିଖରେ ମଧ୍ୟ ଧର୍ମଘଟ କରିବାକୁ ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନ କିଛି ପ୍ରତିକ୍ରିୟା ରଖିଛି?
ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। କେବଳ ପୋଲିସ ପ୍ରଶାସନ ଆସି ଖାଲି ଜଗି ବସିଥିଲା, ସେ କାଳେ କୌଣସି ଅଘଟଣ ଘଟିପାରେ ବୋଲି ଜଗି ବସିଥିଲା। ତା ବାଦ ଅନ୍ୟ କୌଣସି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ଇଏ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। କୃଷ୍ଣ କୁମାର ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ସମଲ ରେଙ୍ଗାଲି ବୁଡ଼ି ଲୋକଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଏବଂ କ୍ଷତିପୂରଣ ଦାବିରେ ପାଲଲହଡ଼ାରେ ଆଜି ଅର୍ଥନୈତିକ ଅବରୋଧ କରାଯାଇଥିଲା। ସକାଳ ୬ଟାରୁ ୮ଟା ପର୍ଯ୍ୟନ୍ତ 2 ଘଣ୍ଟା ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ତେବେ ଆସନ୍ତା 24 ତାରିଖରେ ପୁଣି ପ୍ରତୀକ ଧର୍ମଘଟ ପାଇଁ ଚେତାବନୀ ଦେଇଛନ୍ତି ବିସ୍ଥାପିତମାନେ, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।